ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ପ୍ରଥମତଃ କହି ରହୁଛି, ମୁଁ ହେଉଛି ମାନସ ରଞ୍ଜନ ପଣ୍ଡା। ଆମର ସମସ୍ତଙ୍କର ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଚନ୍ଦନେଶ୍ୱର ପୀଠରେ ମୁଁ ହେଉଛି ଜଣେ ପୂଜକ ମାତ୍ର। ମୋ ପରି ଅନେକ ପୂଜକ ଏଠାରେ ଅଛନ୍ତି। ତ ଆମ ମନ୍ଦିରର ବିଧି ବ୍ୟବସ୍ଥା, ପୂଜା ଆମର ଜାଗର ପର୍ବରେ, ବିଶେଷ କରି ଜାଗର ପର୍ବ, ଶୀତଳଷଷ୍ଠୀ ପର୍ବ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପର୍ବ, ଏ ତିନୋଟି ବହୁ ଆଡ଼ମ୍ବରରେ, ବହୁ ଧୁମଧାମରେ ପାଳନ ହୋଇଆସୁଛି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ସମାଗମ। ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ତରରେ ଆମର କାମ ସବୁ, ଠାକୁରଙ୍କର ପୂଜନାଦି କର୍ମ ହେଇ ଚାଲିଛି। ଆଜି ଆମର ପ୍ରାତଃ କାଳରୁ ଆମର 3ଟା ବେଳୁ ପହଡ଼ ଖୋଲା କାର୍ଯ୍ୟକ୍ରମ ହୋଇଥିଲା। ତାପରେ ଆମର ପହଡ଼ ଖୋଲା କାର୍ଯ୍ୟକ୍ରମ ପରେ ଆମର ବିଶ୍ୱ କଲ୍ୟାଣ ପାଇଁ ପ୍ରତିଦିନ, ଯେଉଁ ଆମ ଅଞ୍ଚଳରେ ଏପରି ଏକ ଶୈବପୀଠ ଯେଉଁଠାରେ ବିଶ୍ୱ କଲ୍ୟାଣ ପାଇଁ ଆମର ପ୍ରତିଦିନ ରୁଦ୍ରାଭିଷେକ ହୋଇ ଆସୁଛି, ଜଳାଭିଷେକ ପ୍ରତିଦିନ ହୋଇ ଆସୁଅଛି। ତେଣୁ ଆମର 5ଟା ବେଳେ ସାହାଣ ମେଳା ହୋଇଥିଲା। ସାହାଣ ମେଳାରେ ଭକ୍ତମାନଙ୍କର ସମାଗମ ହୋଇଥିଲା, ଭୋଗ କାର୍ଯ୍ୟ ଚାଲୁ ରହିଥିଲା। ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ପୂଜନ କାର୍ଯ୍ୟ ପ୍ରାତଃ କାଳରେ ହେଇଥିଲା। ତ ଏହିପରି ବର୍ତ୍ତମାନ ସମୟ ଅତିବାହିତ ହୋଇଯାଇଛି। ବର୍ତ୍ତମାନ ମଧ୍ୟାହ୍ନ ପରେ ଠାକୁରଙ୍କର ସଂକ୍ଷିପ୍ତ ସମୟ ବିଶ୍ରାମ ପରେ ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା କାମ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ସୂର୍ଯ୍ୟ ପୂଜାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ, ସକଳ ଶକ୍ତିର ଆଧାର ଯିଏ, ତାଙ୍କୁ ଆମେ ଆରାଧନା କରି ମହାରୁଦ୍ରାଭିଷେକ ପାଇଁ ପ୍ରସ୍ତୁତି କରୁଛୁ। ତ ପ୍ରାତଃ କାଳରେ କଳସ ପୂଜା ଆମର ହୋଇଥିଲା। ସୂର୍ଯ୍ୟ ପୂଜା ପରେ ଗୋପୂଜା ହେବ। ଗୋପୂଜା ପରେ ଆମର ସାୟଂକାଳୀନ ପୂଜନାଦି କର୍ମ ଆରମ୍ଭ ହୋଇ ଚାଲିବ, ପାର୍ଶ୍ୱ ଦେବାଦେବୀ ପୂଜନ। ଏହାପରେ ସନ୍ଧ୍ୟା କୀର୍ତ୍ତନ, ଆଳତୀ, ପ୍ରଭୁଙ୍କର ଧୂପ, ଦୀପ, ନୈବେଦ୍ୟ, ଏସବୁରେ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ସନ୍ଧ୍ୟାବେଳେ ଠାରୁ ଭିଡ଼ ଲାଗି ରହିବ। ତ ଏଇ ବର୍ଷ ଆମର ପ୍ରତିବର୍ଷ ପରି ଆମର ସବୁ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛି। କମିଟିର ସଭ୍ୟମାନେ ଆମକୁ ବହୁ କାର୍ଯ୍ୟକ୍ରମରେ ଯେପରି ସହଯୋଗ କରନ୍ତି, ଏ ବର୍ଷ ମଧ୍ୟ ସହଯୋଗ ଶତ ପ୍ରତିଶତ ଭାବରେ କରିଆସୁଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତର ଢିଅକୁରାଁସେ ସ୍ଥିତ ପ୍ରଭୁ ଚନ୍ଦନେଶ୍ୱରଙ୍କ ମହାଦେବ ମନ୍ଦିରରେ ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିଥିଲେ। ପ୍ରଭୁଙ୍କ ପ୍ରାତଃ ଷୋଡ଼ଶ ଉପଚାର ପୂଜା, ମହାରୁଦ୍ରାଭିଷେକ, ଆଳତୀ ଆଦି ଭୋର 3 ଘଟିକାରୁ ଆରମ୍ଭ ହୋଇଥିଲା। ସକାଳେ ବଡ଼ ସିଂହାର ବେଶ, ରାଜା ରାଜେଶ୍ୱରୀ ବେଶ, ବ୍ରହ୍ମଶ୍ରୀ ବେଶ, ସୁନା ବେଶ, ରୂପା ବେଶ, କାର୍ତ୍ତାୟନୀ ବେଶ, ଯୋଗୀ ବେଶ, ସୀତା ବେଶ, ଅର୍ଦ୍ଧନାଗେଶ୍ୱର ବେଶ ଆଦି କରାଯିବା ପରେ ସନ୍ଧ୍ୟାରେ ମଙ୍ଗଳ ଆଳତୀ ସହିତ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଭୁଙ୍କର ଅଭିଷେକ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ବିଳମ୍ବିତ ରାତି ପ୍ରାୟ ପାଖାପାଖି 1:40ରେ ମହାଦୀପ ଉଠିଥିବା କୁହନ୍ତି ମନ୍ଦିରର ପୂଜକ। ତେବେ ଆସନ୍ତୁ ପଚାରି ବୁଝିବା ମନ୍ଦିରର କିଛି କର୍ମକର୍ତ୍ତା ଏବଂ ମନ୍ଦିରରେ ସହଯୋଗ କରିଥିବା କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ, କ'ଣ ଥିଲା କାଲି ଜାଗର ଯାତ୍ରାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ।
କାହାରିକୁ ନିଜ କଥା କହି ମୁଁ ପାରୁନି, ତୁମ ବିନା କିଏ ଅଛି ଶୁଣିବାକୁ ବାଣୀ? ହୋ ଆଶାର ଆଲୋକ ତୁମେ ଅଟ ନିରାକାର, ପରମ ବ୍ରହ୍ମ ପରମ ନିତ୍ୟ ତୁମେ ଅଣାକାର। ମୌନେ ବସିଛ, ମୌନେ ବସିଛ ବାବା ଚନ୍ଦନେଶ୍ୱର ବାବା।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ। ମୁଁ ଆପଣ ଯେଉଁଠି ଅଛନ୍ତି, ଯେଉଁ ପୀଠରେ ଅଛନ୍ତି ଚନ୍ଦନବେଢ଼ାରେ, ସେଇ ପ୍ରଭୁ ଶ୍ରୀ ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଭାବେ ଦୀର୍ଘ ଦିନ ଧରି ମୁଁ ତ ଦାୟିତ୍ୱ ତୁଲେଇ ଆସୁଛି ପ୍ରଭୁଙ୍କ କୃପାରୁ। ଯାହା ହଉ, ଆଜି ଜାଗର ପର୍ବରେ ମୁଁ ରାତି 2:30ରୁ ଆସିକି ଏଇଠି ଠିଆ ହେଇଛି। ମୁଁ ଯାହା ଯାହା ଆମର ସ୍ଥିର ହୋଇଥିଲା କମିଟିର ନିଷ୍ପତ୍ତି କ୍ରମେ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ କାର୍ଯ୍ୟକାରୀ ହେଉଛି କି ନ ହେଉଛି, କାହିଁକି ହେଉନି, ଆଉ ତା'ର ପ୍ରତିକାର କ'ଣ, ସେଥିପାଇଁ ଏଇଟା ହେଉଛି ମୋ ପାଇଁ ବଡ଼ କଥାଟେ। ସେଇ କାରଣରୁ ମୁଁ ବୋଧହୁଏ ସେଇ 2:30ରୁ ଏ ଅବଧି ସେମିତି ଖାଲି ଚାଲୁଛି, କେଉଁଠି ବସିନାହିଁ। ଇଏ ଗୋଟେ କଥା। ଯାହା ହଉ, ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ପୂର୍ବ ପ୍ରସ୍ତୁତି ବୈଠକ ମାନଙ୍କରେ, ଠାକୁରଙ୍କର ନୀତି ନିର୍ଘଣ୍ଟ, ଆଉ ଯେଉଁ ଯେଉଁ ଦୋକାନୀ ଭାଇମାନେ ଆସିବେ, ଯେଉଁ ସେବା ଅନୁଷ୍ଠାନମାନଙ୍କୁ ଆମେ ଡାକିଥିଲୁ, ତାଙ୍କର ବ୍ୟବହାର ଯାତ୍ରୀମାନଙ୍କ ପ୍ରତି ଏବଂ ପଣ୍ଡା ପଡ଼ିଆରୀମାନଙ୍କର ଯାତ୍ରୀମାନଙ୍କ ପ୍ରତି ଶୃଙ୍ଖଳା ରକ୍ଷା, ଯାବତ ପ୍ରକାରର କଥା ବୋଧହୁଏ ମୁଁ ଗଣିଛି ତାକୁ 53 ପ୍ରକାର ପଏଣ୍ଟକୁ ମୁଁ ଦୃଷ୍ଟିରେ ରଖିଥିଲି।
ଏ ପର୍ବରେ, ଆଜି ପର୍ବରେ 53 ପ୍ରକାର ପଏଣ୍ଟକୁ ମୁଁ ନଜର ରଖିକିରି, ଯାହା ହଉ ଠାକୁରଙ୍କର କୃପାରୁ ମୁଁ ଦାୟିତ୍ୱ କହିପାରିବିନି ମୁଁ କେତେ ଠିକ୍ କରିଛି, କିନ୍ତୁ ସବୁଗୁଡ଼ାକ ଦେଖିଛି। ଅନ୍ତତଃ ଏତିକି ବ୍ୟବସ୍ଥା ଭିତରେ ଆମେ ଯାହା ଯେଉଁ ଢଙ୍ଗରେ ଆମେ ପୂର୍ବ ପ୍ରସ୍ତୁତିଟାକୁ କରିଥିଲୁ, ସେଇ ଢଙ୍ଗରେ ସମସ୍ତଙ୍କୁ ନେଇକରି ସହଯୋଗୀ ଯିଏ, ପୂଜକ ମଣ୍ଡଳୀ ଯିଏ, ସେମାନଙ୍କୁ ଧରି ନିର୍ଦ୍ଦିଷ୍ଟ ସମୟରେ ଆମେ ସେଇ କାର୍ଯ୍ୟ ସମ୍ପାଦନ କରିଛୁ। ଏବଂ ଯାତ୍ରୀମାନଙ୍କର ଯେଉଁ ଶୃଙ୍ଖଳା ରକ୍ଷା, ପୋଲିସ ପ୍ରଶାସନ ଥିଲା, ଆମର ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ, ଏମାନେ ସମସ୍ତେ ମିଳିମିଶିକିରି ଏ ବର୍ଷ ପର୍ବରେ କୌଣସି ପ୍ରକାରର ବିଶୃଙ୍ଖଳା ଟିକିଏ ବି କେଉଁଠି ଉପୁଜି ନାହିଁ। କାରଣ ଅନ୍ୟ ଜାଗାରେ ଦେଖାଯାଏ ସବୁ ଷ୍ଟାଣ୍ଡ ମାନଙ୍କରେ ପଇସା କଥାଟା ଅଛି। ଆମର ଏଠି ସେ ଜୋତା ଷ୍ଟାଣ୍ଡ ହେଉ, ସାଇକେଲ ଷ୍ଟାଣ୍ଡ ହେଉ ବା କ'ଣ ବି ହେଉ, ଆମେ ସବୁ ତାକୁ ଫ୍ରି ଅଫ୍ କଷ୍ଟରେ କରିଛୁ। ସେଥିପାଇଁକା ଲୋକ ଖୁସି ହେଉଛନ୍ତି ଏବଂ ସେଇ
ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ମହାଦୀପ ଜାଳି ବାବା ପାଳୁଛି ଜାଗର, ଉପବାସୀ ତୁମ ପାଇଁ ହୋଇ ଉଜାଗର।
ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ବର୍ତ୍ତମାନ କାର୍ଯ୍ୟରତ ସଭାପତି। ଆଜି ଆମେ ଏଠି ଏ ବର୍ଷର ବଡ଼ ପ୍ରୋଗ୍ରାମ ଆରମ୍ଭ କରିଛୁ ଆମ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ। ଆଉ ଜୋତା, ମାଗଣା ଜୋତା ଷ୍ଟାଣ୍ଡ, ତରଭୁଜ ବଣ୍ଟନ ଏବଂ ଜଳଛତ୍ର, ଆମେ ତିନୋଟି ପ୍ରୋଗ୍ରାମ ଆଜି ରଖିଥିଲୁ। ଆଉ ଆଜି ଏତେ ଆମେ ଆଶା କରିନଥିଲୁ ଏତେ ବଡ଼ ଭିଡ଼ ହେବ ବୋଲି। ଯାଉ ଆମର ପିଲାମାନେ ସମସ୍ତେ ଏଠି ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବହୁତ ମାନେ ସଫଳ ହେଇଛି ଆଜି। ଆଉ ଟିଭିକୁ ଧନ୍ୟବାଦ ଦେଉଛି।
ଉପଲକ୍ଷେ ଆଜି ଆମ ଅନୁଷ୍ଠାନ ତରଫରୁ ପ୍ରଭୁ ଚନ୍ଦନେଶ୍ୱରଙ୍କ ପୀଠରେ ଏକ ମାଗଣା ଜୋତା ଷ୍ଟାଣ୍ଡ ସହିତ ଆମର ମାଗଣା ତରଭୁଜ ବି ଦିଆହେଉଥିଲା। ଏହା ସହିତ ଜଳଛତ୍ର ବି କରିଥିଲୁ। ତା ସହିତ ଆମ ପିଲାମାନେ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରଖିବା ଦିଗରେ ସାହାଯ୍ୟ କରିଥିଲେ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥିଲେ। ଯାହା ହଉ, ଆମ ଅନୁଷ୍ଠାନ ବହୁତ ସଦସ୍ୟ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ସବୁ ସଦସ୍ୟଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଓଁ ତ୍ରୈବିକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁମୁଖ୍ୟମିଦଂ ମୃତ୍ୟୁର୍ମୁଖ୍ୟ ମାମୁତାಂ। ଶ୍ରୀ ଶ୍ରୀ ଚନ୍ଦନେଶ୍ୱରାୟ ନମଃ। ମୁଁ ଶ୍ରୀ ଗୋପାଳ ଚରଣ ପାତ୍ର, ସମ୍ପାଦକ, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆମ୍ଭ ଚନ୍ଦନେଶ୍ୱର କୁରାଂଶ ଗ୍ରାମର ଯେଉଁ ଚନ୍ଦନେଶ୍ୱର ପ୍ରତିଷ୍ଠିତ ଦେବତା, ଯିଏକି ଆଦ୍ୟଶକ୍ତି, ଏଠାରେ ପ୍ରାୟ ସବୁ ସୋମବାର 1000ରୁ 2000 ଲୋକ ସମାଗମ ହୁଅନ୍ତି। କିନ୍ତୁ ଜାଗର ଯାତ୍ରା ଦିନ ପ୍ରାୟ 10,000ରୁ 20,000 ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ସମାଗମ। ତେଣୁକରି ସେମାନଙ୍କୁ ସୁଚାରୁ ରୂପେ କେମିତି କାର୍ଯ୍ୟ, ଆମ ବିପଦର ବନ୍ଧୁ ପରିବାର ସମସ୍ତ ସଦସ୍ୟ, କୋଷାଧ୍ୟକ୍ଷ, ଆମର ପ୍ରତିଷ୍ଠାତା ମୁଁ ଏବଂ ଆମର ସମସ୍ତ ସଦସ୍ୟ ମିଶି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଧାଡ଼ି ଦର୍ଶନ କରାଇବା, ପ୍ଲସ୍ ଆମର 5000ରୁ 7000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ର ବ୍ୟବସ୍ଥା କରାଯାଇଥିଲା। ତେଣୁ ସମସ୍ତ କାର୍ଯ୍ୟ ଆମ ବିପଦର ବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ମୋ ଶ୍ରଦ୍ଧାଳୁ ଭକ୍ତ ଯେତେ ସବୁ ଚନ୍ଦନେଶ୍ୱରକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଚନ୍ଦନେଶ୍ୱର ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି।
ଦାସ, ମୁଁ ବିପଦବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଁ ହେଉଛି କୋଷାଧ୍ୟକ୍ଷ। ଏହା ସହିତ ମୁଁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରଙ୍କ ପରିଚାଳନା କମିଟିର ମଧ୍ୟ ଜଣେ ସକ୍ରିୟ ସଦସ୍ୟ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ଏକ ଶୈବ ପୁରାଣ ପ୍ରସିଦ୍ଧ ଶୈବପୀଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଏକ ପ୍ରସିଦ୍ଧ ଶୈବପୀଠ। ଏଠି ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥାଏ ଏବଂ ଏହାର ସୁପରିଚାଳନା ନିମିତ୍ତ ପରିଚାଳନା କମିଟି ତଥା ଏ ଅଞ୍ଚଳର ଯେଉଁ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସେମାନଙ୍କର ମିଳିତ ଉଦ୍ୟମରେ ଏଠି ବିଭିନ୍ନ ପ୍ରକାର ଯାତ୍ରୀ ନିୟନ୍ତ୍ରଣ, ଯାତ୍ରୀ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବା ସେମାନଙ୍କ ପାଇଁ ଲଘୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ମାଗଣାରେ ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଆଞ୍ଚଳିକ ଯୁବ ପରିଷଦ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ଏ ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ଠିକ୍ ଭାବରେ ସମ୍ପାଦିତ ହୋଇଥାଏ। ଏହା।